ବିଜୁ ଜୟନ୍ତୀରେ ଛୁଟି ମନା କରିଦେଲେ ମୋହନ, କିନ୍ତୁ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଛୁଟି କରିଦେଲେ। ମୋଦି ଆସୁଥିବା ଜାଣି କଟକ, ଭୁବନେଶ୍ୱର ସମସ୍ତ ସ୍କୁଲ ଛୁଟି କରିଦେଲା ବିଜେପି, ଯାହାକୁ ନେଇ ଏବେ ମୋହନ ସରକାରଙ୍କୁ ସମାଲୋଚନା କରାଯାଉଛି। କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ହିଁ ଆସନ୍ତା 20 ତାରିଖରେ ଖୋଲିବାକୁ ଥିବା ସମସ୍ତ ସ୍କୁଲକୁ ବାତିଲ କରିଛନ୍ତି ମୋହନ ସରକାର। ଫଳରେ 20 ତାରିଖରେ ଟ୍ୱିନ୍ ସିଟିରେ ସମସ୍ତ ସ୍କୁଲ ବନ୍ଦ ରହିବା ନେଇ ସୂଚନା ମିଳିଛି। ତେବେ କିଛି ମାସ ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଥିବା ବେଳେ ମୋହନ ସରକାର ଏଥିରେ ଅନେକ ପରିବର୍ତ୍ତନ କରିଥିଲେ। ଦଶନ୍ଧି ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖକୁ ରାଜ୍ୟରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହି ତାରିଖରେ ଆଉ ପଞ୍ଚାୟତିରାଜ ଦିବସ ପାଳନ ହେବନି ବୋଲି ଘୋଷଣା କରିଥିଲେ ମୋହନ ସରକାର। ଏପରିକି ଏହି ଦିନରେ ରାଜ୍ୟରେ ସରକାରୀ ଛୁଟି ମିଳୁଥିବା ବେଳେ ଏହାକୁ ମଧ୍ୟ ବାତିଲ କରିଥିଲେ ମୋହନ। ଏହା ସହ ଦୀର୍ଘ ବର୍ଷ ଧରି ମାର୍ଚ୍ଚ 5 ତାରିଖରେ ପାଳିତ ହୋଇ ଆସୁଥିବା ପଞ୍ଚାୟତିରାଜ ଦିବସକୁ ଘୁଞ୍ଚାଇ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ସେ ସମୟରେ ଅନେକ ବିବାଦ ମୁଣ୍ଡ ଟେକିଥିଲା ଏବଂ ବିଜେପି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡିକୁ ଟାର୍ଗେଟ କରୁଥିବା ଏବଂ ବିଜୁ ବାବୁଙ୍କୁ ଅପମାନ କରୁଥିବା ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ବିଜେପି ନିଜ ଜିଦ୍ରେ ଅଟଳ ରହିଥିଲା। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ବିଜେପିର ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବାକୁ ଆସୁଥିବା ବେଳେ ମୋଦିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱର ଏବଂ କଟକର ସମସ୍ତ ସ୍କୁଲ ବନ୍ଦ କରିଦେଇଛନ୍ତି ମୋହନ ସରକାର, ଯାହାକୁ ନେଇ ବିଜେପିକୁ ଆଙ୍ଗୁଠି ଉଠିଲାଣି। ଗୋଟିଏ ପଟେ ରାଜ୍ୟର ବରପୁତ୍ରଙ୍କୁ ଅସମ୍ମାନ କରିଥିବା ବେଳେ ଏବେ ଦଳର ସୁପ୍ରିମୋଙ୍କୁ ଖୁସି କରିବାକୁ ଆଦୌ ପସନ୍ଦ କରାଯାଉନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।